ଏଠି ଲେଖା ହେଇଛି ପାଟଣା। ଏଇ ବିଶାଳ ବିଶାଳ ମୂର୍ତ୍ତି ଦେଖନ୍ତୁ, ଇଏ ଶିବଙ୍କର ମୂର୍ତ୍ତିଟା ନୂଆ ହେଇଛି, ଗଣେଶ ଆଉ ହନୁମାନଙ୍କ ମୂର୍ତ୍ତି କିଛି କିଛି ଦିନ ତଳର ହେଲାଣି। ତ ଆମେ ପୂର୍ବରୁ ଯେଉଁଦିନ ଆସିଥିଲେ ସେଦିନ କେହି ଲୋକ ନଥିଲେ, ବଟ୍ ଏବେ କିଛି ଲୋକ ଆସିଛନ୍ତି। ସୋ ସେଇଟା ହେଉଛି ସମ୍ମୁଖରେ ବନ୍ଧୁଗଣ ଅନନ୍ତ ପୁରୁଷୋତ୍ତମ ଦେବ, ହାତ ଥିବା ଜଗନ୍ନାଥ, ଜାଗୁଳେଇ ପାଟଣା। କୁନୁ ଗରୁଡ଼, ଏଗୁଡ଼ା ସବୁ ଅବତାର, ଭଗବାନ ବିଷ୍ଣୁଙ୍କର ଯେତେ ସବୁ ଅବତାର। ସାମ୍ନାରେ ରହିଲେ ଆମର ଜଗନ୍ନାଥ ଅନନ୍ତ ପୁରୁଷୋତ୍ତମ ଦେବ। ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ହାତ ଥିବା ଜଗନ୍ନାଥ ଦେଖନ୍ତୁ, ହାତ ଅଛି ଜଗନ୍ନାଥଙ୍କର ଏଇ ଜାଗା। ଏ ବନ୍ଧୁ, ଗୋଟେ ଟାଇମ୍ରେ ଆମ କଲେଜ ଥିଲା ଯୁକ୍ତ 2, ଆମେ ପଢ଼ୁଥିଲେ ଏଠି +2 ସାଇନ୍ସ, PN college Khordha. ତ ଆମେ ଏବେ ଅଛେ ମୁକୁନ୍ଦ ପ୍ରସାଦରେ। ତ ଏଇ ଜାଗାରୁ ଏବେ ଆମେ ଯିବା ଜାଗୁଳେଇ ପାଟଣା। ତ ଜାଗୁଳେଇ ପାଟଣାରେ ଆପଣଙ୍କର ଅଛି ହାତ ଥିବା ଜଗନ୍ନାଥ ମନ୍ଦିର, ବହୁତ ହି ବଢ଼ିଆ ମୂର୍ତ୍ତି। ସୋ ହାତ ଥିବା ଜଗନ୍ନାଥ ଆଗରୁ ଆମେ ଦେଖିନେ କେଉଁଠି, ପ୍ରଥମ ଥର ପାଇଁ ଆଜି ଦେଖିବାକୁ ଯାଉଛେ। ଅଲରେଡ଼ି ସେ ଜାଗା ମୁଁ ଦେଖିକି ବ୍ଲଗ୍ କରିଛି, କିନ୍ତୁ ଆପଣଙ୍କୁ ରୁଟ୍ ଦେଖାଇବା ପାଇଁ ମୁଁ ଆଜି ତାକୁ ଜଷ୍ଟ ଆଡ଼୍ କରୁଛି ମୋଟୋ ବ୍ଲଗିଂ ସାଙ୍ଗରେ। ସୋ ଇଏ ହେଲା ମୁକୁନ୍ଦ ପ୍ରସାଦ ଟାଉନ୍। ଗୋଟେ ଟାଇମ୍ରେ ଦୀର୍ଘ 23 ବର୍ଷ ତଳେ ଇଏ ଥିଲା ଆମର ଚରାଭୂଇଁ 2 ବର୍ଷ ପାଇଁ। ଚାଲନ୍ତୁ ଖୋର୍ଦ୍ଧା ହେଇ ବାଘମାରି ରୁଟ୍ରେ ଚାଲିବା ଟୁୱାର୍ଡ଼ସ୍ ଜାଗୁଳେଇ ପାଟଣା। ଇଏ ହେଉଛି ବନ୍ଧୁଗଣ ଖୋର୍ଦ୍ଧା ସହର। ଏ ଟାଉନ୍ର କିଛି ହେଇପାରିବନି। ଦିନବେଳେ ଇଭିନିଂ ବେଳେ ଏପଟେ ଚାରି ଚକିଆ ବ୍ୟାନ୍, କ୍ଲମଜି ରୋଡ଼, କେବଳ ଏଇ ଟୁ ହ୍ୱିଲର ହିଁ ଯିଏ ଯାଇପାରିବ। ବେଳେବେଳେ ଏମିତି ଜାମ୍ ହେଇଯାଏ ଯେ ମୁଣ୍ଡ ଖରାପ ହେଇଯିବ। ୟା ଭିତରେ କ'ଣ ହେବ ଏ ସହରର କହୁନାହାନ୍ତି? ଏତିକି ଟିକେ ସ୍ପେସ୍, ଲୋକଙ୍କର ଘର ଦୋକାନ ସବୁ ମେନ୍ ରୋଡ଼ ଉପରେ। ସେଇଥିଲାଗି ଧୀରେ ଧୀରେ ଏପଟେ ବନ୍ଦ ହେଇଗଲା ବସ୍ ଯିବା। କେବଳ ବସ୍ ବର୍ତ୍ତମାନ ନୂଆ ବସ୍ ଷ୍ଟାଣ୍ଡ ହେଇକି ଯାଉଛି, ନ୍ୟାସନାଲ୍ ହାଇୱେ ହେଇକି। ଏଇପଟେ ଯେଉଁପଟେ 2 କିଲୋମିଟରରେ ଲୋକ ଯାଇକି କି ଭୁବନେଶ୍ୱର ଏନ୍ଏଚ୍ରେ ଉଠୁଥିଲେ, ଏବେ ସେମାନଙ୍କୁ ସେପଟେ 7 କିଲୋମିଟର ବୁଲିବାକୁ ପଡ଼ୁଛି। ଏଇଠି ଆଗକୁ ଡାହାଣ ପଟେ ଗଲେ ଗୋଟେ ପ୍ରସିଦ୍ଧ ସିନେମା ହଲ୍ ଥିଲା, ଖୋର୍ଦ୍ଧାର ଏକମାତ୍ର ସିନେମା ହଲ୍ ସେତେବେଳର। ଆମେ ଆସୁଥିଲୁ ଲୁଚିକି ମୁଭି ଦେଖିବା ପାଇଁ ଏଇଠିକି। ବନ୍ଦ ହେଇଗଲାଣି ନା ଚାଲିଛି ଜଣା ନାହିଁ। ଏଇପଟେ ଥିଲା, ନାଇଁ ବନ୍ଦ ହେଇଗଲାଣି। କାଇଁ ପୋଷ୍ଟର ଫୋଷ୍ଟର ବାଡ଼ିଆ ହେଇନି କିଛି, ଆଉ ବନ୍ଦ ହେଇଗଲାଣି। ଲୋକ ଏବେ ସବୁ ଯେଉଁ ଭୁବନେଶ୍ୱର ଚାଲିଲେ, ଜଟଣୀ ଚାଲିଲେ, କମ୍ୟୁନିକେସନ୍ ନେଟୱାର୍କ ବଢ଼ିଗଲା, ଷ୍ଟ୍ରେନ୍ଥେନ୍ ହେଇଗଲା, ତେଣୁ ଏ ବନ୍ଦ ହେଇଯିବା ସ୍ୱାଭାବିକ। ଏଟା ପହଞ୍ଚିଗଲେ ମଣିଷ ଆସିକି ଶରଧାପୁର, I guess. Yes. ତ ଏଇଟା ପୁରା ସିଧା ଆପଣଙ୍କୁ ଯେଉଁ ରାସ୍ତାଟା ଯାଉଛି ବାଘମାରି, ସେଇ ବାଘମାରି ରାସ୍ତାରେ ସିଧା ନାକ ସିଧା ଆସିଲେ ଆପଣଙ୍କର ମଝିରେ ପଡ଼ିବ ଜାଗୁଳେଇ ପାଟଣା। ଜାଗୁଳେଇ ପାଟଣାରେ ଅବସ୍ଥିତ ସେଇ ହାତ ଥିବା ଜଗନ୍ନାଥ ମନ୍ଦିର। ରଥଯାତ୍ରା ବି ହୁଏ ସେ ଜାଗାରେ। ଏଇ ଦେଖନ୍ତୁ ଦେଖନ୍ତୁ, ଝରକା ଖୋଲିକି ବାନ୍ତି କରୁଛି ଗୁଟଖା ଖାଇକି। ଭାରତୀୟ ତିବ୍ବତ ଇଣ୍ଡୋ ତିବ୍ବତ ବର୍ଡ଼ର ପୋଲିସରେ ଗୋଟେ ବଡ଼ କ୍ୟାମ୍ପସ୍ ଏଇ ଜାଗାରେ ହେଇଛି ବନ୍ଧୁଗଣ। ଏଠି ଇଣ୍ଡୋ ତିବ୍ବତ ବର୍ଡ଼ର ପୋଲିସ ବଡ଼ ବିରୋଧ ହେଇଥିଲା ସେତେବେଳେ ୟାକୁ। ଆମର ଏଇ ଜାଗାରେ ବର୍ତ୍ତମାନ ଢେଙ୍କାନାଳ ପ୍ରସିଦ୍ଧ ବରା ଭଲ ମିଳିଲାଣି, ଗୋଟେ ଭଲ ବରା କରୁଛି ଏଇ ଜାଗାରେ ଭାଇଆ। ଇଏ ଆସିଗଲା ବନ୍ଧୁ ଜାଗୁଳେଇ ପାଟଣା ଗାଁ। କିଛି ଜାଗୁଲେଇ ପାଟଣା କହନ୍ତି, କିଛି ଜାଗୁଳେଇ ପାଟଣା କହନ୍ତି, ଯେଉଁଟା ସୁଇଟେବୁଲ୍ ଲାଗିଲା, କିନ୍ତୁ ସ୍ପେଲିଂ ଗୋଟେ ସେଇ JAGULEI। ଏଇଠି ଦେଖନ୍ତୁ।
ଡାହାଣ ପଟେ ଲେଖା ହେଇଛି ସେଇ ଜାଗାରେ, ଗାଡ଼ି ଆସୁନି ତ ରେଡ଼ି। ଡାହାଣ ପଟେ ଲେଖା ହେଇଛି ସେ ଜାଗାରେ ଅନନ୍ତ ପୁରୁଷୋତ୍ତମ ଦେବ ଜାଗୁଲେଇ, ଜାଗୁଲେଇ ଏଠି ଲେଖା ହେଇଛି ପାଟଣା। ଏଇ ବିଶାଳ ବିଶାଳ ମୂର୍ତ୍ତି ଦେଖନ୍ତୁ, ଇଏ ଶିବଙ୍କର ମୂର୍ତ୍ତିଟା ନୂଆ ହେଇଛି, ଗଣେଶ ଆଉ ହନୁମାନଙ୍କ ମୂର୍ତ୍ତି କିଛି କିଛି ଦିନ ତଳର ହେଲାଣି, ପୁରୁଣା ହେବ, ସବୁଠୁ ପୁରୁଣା ହେବ ହନୁମାନଙ୍କ ମୂର୍ତ୍ତିଟା। ବଟ୍ ଗଣେଶ ଆଉ ତାପରେ ଗଣେଶ ହେଇଛନ୍ତି, ତାପରେ ଶିବଙ୍କ ମୂର୍ତ୍ତିଟା ଏ ଜାଗାରେ ହେଇଛି। ସୋ ଅନନ୍ତ ପୁରୁଷୋତ୍ତମ ଦେବ ଜାଗୁଳେଇ ପାଟଣା। ବୋଉଲୋ କି ରାସ୍ତା ପ୍ରଭୁ! ଏଠି ଗୋଟେ କ'ଣ ହେଇଯାଇଛି, ରାକ୍ଷସ ଆଁଟେ କରିଛି। ଓ ଓ ଓ ଓ ବା, ଗାଡ଼ି ତିନି ଚାରୋଟି ଲାଗିଛି। ତ ଆମେ ପୂର୍ବରୁ ଯେଉଁଦିନ ଆସିଥିଲେ ସେଦିନ କେହି ଲୋକ ନଥିଲେ, ବଟ୍ ଏବେ କିଛି ଲୋକ ଆସିଛନ୍ତି। ସୋ ସେଇଟା ହେଉଛି ସମ୍ମୁଖରେ ବନ୍ଧୁଗଣ, ଅନନ୍ତ ପୁରୁଷୋତ୍ତମ ଦେବ ହାତ ଥିବା ଜଗନ୍ନାଥ ଜାଗୁଳେଇ ପାଟଣା। ୟାର ବ୍ଲଗ୍ଟା ଆପଣ ଦେଖିବାକୁ ପାଇବେ। ଜଷ୍ଟ ଜାଗା ଦେଖିବା ପାଇଁ ମୁଁ ମୋଟୋ ବ୍ଲଗିଂଟା ଏଥିରେ ଆପଣଙ୍କର ଆଡ଼୍ କରିଦେଲି। ବହୁତ ହି ବଢ଼ିଆ ଜାଗାଟା, ଚାଲନ୍ତୁ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏଇଟା ଆକ୍ଚୁଆଲି ମୋଟୋ ବ୍ଲଗିଂ କରିବାର ଥିଲା, ବଟ୍ ଡାଇରେକ୍ଟ ଆମେ ପଳେଇ ଆସିଲେ। ସୋ ଏଇ ବ୍ଲଗ୍ଟା ଅଟୋମେଟିକାଲି ଆଡ଼୍ ହେବ ମୋଟୋ ବ୍ଲଗିଂ ସାଙ୍ଗରେ। ମୁଁ ଏଇଟା ଟିକେ ଲେଟ୍ରେ ପକେଇବି, ବଟ୍ ଏବେ ଆମେ ଆସିକି ପହଞ୍ଚିଛେ ଗୋଟେ ଏଭଳି ଜାଗାରେ ଯେଉଁଟା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ସୋ ଇଏ ହେଉଛନ୍ତି, ଆମ ପଛରେ ଦେଖିପାରୁଥିବେ, ହାତ ଥିବା ଜଗନ୍ନାଥ। ବହୁତ କମ୍ରୁ କମ୍ ଆପଣ ଦେଖିବାକୁ ପାଇବେ ଓଡ଼ିଶାରେ ଏଇଭଳି ଜଗନ୍ନାଥ ଥିବା, ଯେଉଁଠି ଜଗନ୍ନାଥଙ୍କର ହାତ ଥିବ। ଆଣ୍ଡ ଇଏ ହେଉଛନ୍ତି, କୁହାଯାଏ ଯେ ଗଜପତିଙ୍କର ହେଉଛନ୍ତି ଇଏ ଜଗନ୍ନାଥ ବା ଗଜପତିଙ୍କର ଦିଅଁ। ଏବଂ ପରବର୍ତ୍ତୀ କାଳରେ ଆସିକି ସେ ଏଇ ଜାଗାରେ ଅବସ୍ଥାପିତ ହୋଇଛନ୍ତି। ଏବଂ ଧୀରେ ଧୀରେ ତାଙ୍କର ମନ୍ଦିର ବି ଠିକ୍ଠାକ୍ ନଥିଲା, ମନ୍ଦିର ବି ବୋଧେ ଗୋଟେ ଛାତ ଘର ଭଳିଆ ହେଇଛି, ତାରି ଭିତରେ ଅଛନ୍ତି। ମନ୍ଦିର ବି ଠିକ୍ରେ ନାହିଁ, ମନ୍ଦିର ପାଇଁ ଚାଲିଛି। ବଟ୍ ଏ ଜାଗୁଳେଇ ପାଟଣାରେ ଅବସ୍ଥିତ, ଯେଉଁଟାକି ଖୋର୍ଦ୍ଧା ପୂର୍ବରୁ ଆପଣ ବାଘମାରିରୁ ଖୋର୍ଦ୍ଧା ଗଲାବେଳକୁ ମଝିରେ ପଡ଼ିବ ଜାଗୁଳେଇ ପାଟଣା। ସେଇଠି ଲେଖା ହେଇଛି ଅନନ୍ତ ପୁରୁଷୋତ୍ତମ ଦେବ। ସୋ ହାତ ଥିବା ଜଗନ୍ନାଥ ଇଏ ହେଉଛନ୍ତି। ସୋ ସେଇ ଜାଗାକୁ ଏବେ ଆମେ ଆସିଛେ ବୁଲିବା ପାଇଁ। ଚାଲନ୍ତୁ ମନ୍ଦିରଟି ବୁଲିକି ଦେଖିବା, ହାତ ଥିବା ଜଗନ୍ନାଥଙ୍କୁ ଦର୍ଶନ କରିବା ଚେଷ୍ଟା କରିବା, ଯଦି ନନା ଥିବେ, କାରଣ ଏ ବିଷୟରେ ତ କିଛି ଇତିହାସ ଆପଣ ଦରାଣିଲେ ବି ପାଇବେନି ଠିକ୍ରେ। ସୋ ନନା ଯଦି ଥିବେ, ତାଙ୍କ ସାଙ୍ଗେ ଟିକେ କଥା ହେଇକି ଜାଣିବାକୁ ଚାହିଁବା ଯେ କେମିତି ଏ ଜାଗାରେ ଆସିକି ଅବସ୍ଥାପିତ ହେଲେ। ଏ ଜାଗାରେ ଇଏ ବି ହୁଏ, ରଥଯାତ୍ରା ବି ହୁଏ, ଏ ଜାଗାରେ ରଥ କାଠ ବି ଅଛି। ସୋ ତା ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା। ସୋ ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଟିକେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। Stay tuned. ସୋ ଏପଟେ ଦେଖିପାରୁଥିବେ ରଥ କାଠ ସେ ଜାଗାରେ ଅଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି। ତା ମାନେ ଏ ଜାଗାରେ ରଥଯାତ୍ରା ହେଉଛି। ଆଉ ବହୁତ ହି ବଢ଼ିଆ ସ୍ପେସିୟସ୍ ଜାଗାଟା। ଏ ସାମ୍ନାରେ ଇଏ ବଡ଼ ଦାଣ୍ଡ, ୟାର ଯାହା ଯେତିକି ଅଛି ବଡ଼ ଦାଣ୍ଡ ହିସାବରେ। ଇଏ ହେଲା ସାମ୍ନାରେ, ଇଏ ହେଉଛି ସେ ମନ୍ଦିର, ଜଗନ୍ନାଥ ମନ୍ଦିର। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ଅଟେ। ଏହି ମନ୍ଦିରରେ ବାଲ୍ୟ ବିବାହ କରାଯାଏ ନାହିଁ। ଉପଜିଲ୍ଲାପାଳ ଖୋର୍ଦ୍ଧା ତଥା ମ୍ୟାନେଜିଂ ଟ୍ରଷ୍ଟି। ଗରୁଡ଼ ସ୍ତମ୍ଭ। ଏଇଟା ହେଉଛି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଠିକ୍ କୁନୁ ଜଗନ୍ନାଥ, କୁନୁ ସ୍ନାନ ମଣ୍ଡପଟିଏ ଆଉ ନାଇଁ ଦେଖିଲ? ହଁ, ସ୍ନାନ ମଣ୍ଡପ ତ ଆଉ।
ଲକ୍ଷ୍ମଣ ମନ୍ଦିର ଅଛି, ଦେଖିଦେବ ଜଗନ୍ନାଥ ତିନି ମୂର୍ତ୍ତି।
ତିନି ମୂର୍ତ୍ତି, ତ୍ରିମୂର୍ଦ୍ଧା। ଶ୍ରୀ ଅନନ୍ତ ପୁରୁଷ ଦେବଙ୍କ ପରିସର ପୁରା ନିର୍ଘଣ୍ଟ ପାଡ଼ିଆ ହେଇଯାଇଛି। ଅନନ୍ତ ପୁରୁଷୋତ୍ତମ ଦେବ, ଠିକ୍। ଗୀତା ଭବନ। ଏଠି ଗୋଟେ ଇଏ I guess ଗୋଟେ ଆଶ୍ରମ ଡେଫିନେଟଲି ଅଛି ଏ ଜାଗାରେ।
ରହିଲେ ଓଷାର କେତେ ସେଇଟା ହବ।
ଇଏ ହେଲା ମନ୍ଦିର।
ତାକୁ ସେ ସେଇ ହିସାବରେ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଫୁଟେ ନିହାତି ଫୁଟେ ରହିବ ସାମ୍ନା ପଟଟା।
ଦୟାନାଥ ବାସଜୀ ମହାରାଜ ମଠ ପ୍ରତିଷ୍ଠାତା। ସବୁ ମଠ ଅଣ୍ଡରରେ ହିଁ ଅଛି। ଇଏ ହେଲେ ବାବା ମହନ୍ତ।
କମିବ ଟିକେ। ସେ ମାନେ କଣ କି ତାଙ୍କର ଯୋଉ ମଝିଟା ରହିବ ପୁରା
ପଟ୍ଟଚିତ୍ର ହେଇଛି ଏଇ ଜାଗାରେ।
ତାର
ଜୟ ବିଜୟ, କୁନୁ ଗରୁଡ଼, ଏଗୁଡ଼ା ସବୁ ଅବତାର, ଭଗବାନ ବିଷ୍ଣୁଙ୍କର ଯେତେ ସବୁ ଅବତାର ଗୁଡ଼ାକର ଚିତ୍ର, ପଟ୍ଟଚିତ୍ର ଏଇ ଜାଗାରେ ସବୁ ଅଙ୍କା ଯାଇଛି। ଜୟ ବିଜୟ ଦ୍ୱାରପାଳ ଅବସ୍ଥିତ। ଏବଂ ଇଏ ହେଉଛନ୍ତି ନବଗ୍ରହ ଉପରେ ରହିଲେ ଏବଂ ସାମ୍ନାରେ ରହିଲେ ଆମର ଜଗନ୍ନାଥ ଅନନ୍ତ ପୁରୁଷୋତ୍ତମ ଦେବ। ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ହାତ ଥିବା ଜଗନ୍ନାଥ, ଦେଖନ୍ତୁ, ହାତ ଅଛି ଜଗନ୍ନାଥଙ୍କର ଏଇ ଜାଗାରେ। ବାহ, ବଢ଼ିଆ ବାସ୍ନା ହେଉଛି ଭିତରଟା, ଚମତ୍କାର ଜାଗା ଇଏ। ପ୍ଲସ୍ ତଳେ ରାଧାକୃଷ୍ଣ ଅଛନ୍ତି I guess. ଆଉ ହଁ, ରାଧାକୃଷ୍ଣ, ଦେନ୍ ରାମ ଲକ୍ଷ୍ମଣ ସୀତା ଅଛନ୍ତି ପାର୍ଶ୍ୱ ଦେବାଦେବୀ ହିସାବରେ ସେଇ ଜାଗାରେ। ବଟ୍ ଇଏ ହେଲେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଏଇପଟେ ବି ଆପଣଙ୍କର ଆଉ ଗୋଟିଏ ଏଇ ପରିସର ଭିତରେ ମନ୍ଦିର ଅଛି। ଏଇଟା କେଉଁ ମନ୍ଦିର? କଳ୍କୀଶ୍ୱର ଦେବାୟ ନମ। କଳ୍କୀଶ୍ୱର ଶିବ, କଳ୍କୀଶ୍ୱର ଦେବାୟ ନମ। ଇଏ ହେଲୋ କଳ୍କୀଶ୍ୱର। ଏପଟେ ଚୈତନ୍ୟ ଅଛନ୍ତି I guess. ଚୈତନ୍ୟଙ୍କ ସାଇଡ଼ରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏଇ ଜାଗାରେ। ନିତାଇ ଗୌର, ନିତାଇ ଗୌରଙ୍କ ସାଇଡ଼ରେ। ବାহ, ହେ ଚମତ୍କାର! ଯାହା ହଉ, ଏଇ ଯେଉଁ ହିନ୍ଦୁ ଧର୍ମର ପରିକଳ୍ପନା ନା, ଏଇଠି ବାସ୍ତବରେ ଅତୁଳନୀୟ, ଅତୁଳନୀୟ। ଜଗନ୍ନାଥଙ୍କର ଟାହିଆ ଏଇଟା ଠିକ୍। ତ ଏଇ ଗୋଟେ ଆଶ୍ରମ, ଡେଫିନେଟଲି ଏଇଟା ଆଶ୍ରମର ଗାଦିଟା ବାବାଙ୍କର। ଏ ଜାଗାରେ କଠଉ ଅଛି ଠିକ୍। ଟାହିଆ ବଡ଼ା। ଭୈରବେଶ୍ୱର, ଏଇ ଜାଗାରେ ଅଛନ୍ତି ଭୈରବେଶ୍ୱର। ଆରେ ବାବା, ଏ କ'ଣ? ମୁଁ କିଛି ଜାଣି ପାରୁନି ଏ କ'ଣ। ଭୈରବେଶ୍ୱର କେଉଁଠୁ ଆସିଛି ଇଏ ବାବା? ଭଣ୍ଡାର ଗୃହ ଏପଟଟା, ମଠ ଏରିଆଟା ଆଉ, I guess. ଆଉ ଠିକ୍ ମଠ ଏରିଆ ଏଇଟା। ଆଉ ଯାହା ହଉ। ସୋ ଆକ୍ଚୁଆଲି ଟିକେ କନଫ୍ୟୁଜିଂ। ପିତାଶ୍ରୀ ଆମର କହିଲେ ଯେ ଖୋର୍ଦ୍ଧା ରାଜାଙ୍କର କୁଆଡ଼େ ଆରାଧ୍ୟ ଦେବ ବୋଲି, ବଟ୍ ଏଠି ଯେଉଁ ଷ୍ଟୋରିଟା, ଏ ଷ୍ଟୋରିଟା ଏଠାରେ କିଛି ଅଲଗା ପ୍ରକାର ଯେ ଏଠି ସେ ବାବା ଯିଏ ଥିଲେ, ଯାହାକୁ ଦେଖେଇଲି, ସିଏ ଏ ଜାଗାରେ ରହୁଥିଲେ ସ୍ଥାପନ କରିକି ଏବଂ ଦିନେ ପୋଡ଼ିଗଲା। ପୋଡ଼ିଗଲା ପରେ ଗାଁ ଲୋକମାନଙ୍କ ସହାୟତାରେ, ଭକ୍ତମାନଙ୍କ ସହାୟତାରେ ପୁଣି ଥରେ ମନ୍ଦିର ତିଆରି କରାଗଲା। କିନ୍ତୁ ଠାକୁର ଅକ୍ଷତ ଥିଲେ, ପୋଡ଼ି ନଥିଲେ। ଠାକୁର ସେ ନିଆଁ ଲାଗିକି ବି ପୋଡ଼ିଲେ ନାହିଁ। ତାପରେ ମନ୍ଦିର ସ୍ଥାପନ କରାଯାଇଥିଲା। ସୋ ଏଇଭଳି କିମ୍ବଦନ୍ତୀ ଅଛି, ବଟ୍ ମୁଁ ଟିକେ କନଫର୍ମ ନୁହଁ ସବୁ ଜିନିଷକୁ ନେଇକି। So it's your thought କି କ'ଣ ଆପଣ ଭାବିପାରିବେ। ସୋ ଦେଖାଯାଉ, ଦେଖିବା, ଟିକେ ଟ୍ରାଏ କରିବା। ଯଦି ୱେଟ୍ କରିବା, ଯଦି କେହି ମିଳିଲେ ତାଙ୍କ ସାଙ୍ଗରେ କଥା ହେବା। Stay tuned. ଏଇଟା ହେଉଛି ତା ଟୋଟାଲ୍ କ୍ୟାମ୍ପସ୍। ବେଶୀ ବଡ଼ ନୁହଁ, ଛୋଟିଆ, ବଟ୍ ଭଲ ଲାଗିବ ଆପଣଙ୍କୁ ଏ ଜାଗାଟା। କିଛି ଗୋଟେ ନୂଆ ଅନୁଭୂତି ତ ପାଇବେ ଏ ଜାଗାରେ। ମା ଲକ୍ଷ୍ମୀଙ୍କ ମନ୍ଦିର ଏପଟେ, ଲକ୍ଷ୍ମୀ ପୁରାଣ। ନମସ୍ତେ ମହାମାୟୀ ଶ୍ରୀପଟେ ପୂଜିତ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତୁତେ। ଏପଟେ ରହିଲେ ଆପଣଙ୍କର ମା ଲକ୍ଷ୍ମୀ। ସୋ ବନ୍ଧୁଗଣ, ଇଏ ଥିଲା ଆମ ପାଇଁ ହାତ ଥିବା ଜଗନ୍ନାଥ ବା ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ। ତ ମୋତେ କେହି ଏକ୍ଜାକ୍ଟଲି ମିଳିଲେନି ୟାର ଇତିହାସ ବିଷୟରେ କହିବା ପାଇଁ। ଆଉ ଯେହେତୁ ବାହାରେ କେଉଁ ଜାଗାରେ ଆଭେଲେବୁଲ୍ ନାହିଁ, ତେଣୁ ଆ ବିଷୟରେ ଖୋଳିକି ବାହାର କରିବାଟା କଠିନ। ଏବଂ ଏତେ ବୁଲା ଭିତରେ ବି ଜାଗାଟା କିନ୍ତୁ ବଢ଼ିଆ ଲାଗିଲା। That's it. ସେଇଟା ହେଉଛି ଆମ ପାଇଁ ସବୁଠୁ ମୋଟିଭେସନ୍। ହାତ ଥିବା ଜଗନ୍ନାଥ ଅନ୍ୟ କୌଣସି ଜାଗାରେ ପ୍ରାୟତଃ ଦେଖିବାକୁ ପାଇବେନି। ଆମେ ଆଉ ଗୋଟେ ଦେଖିଥିଲେ ଖଳି ସାହିରେ ଥିବେ ହନୁମାନଙ୍କ ମନ୍ଦିରରେ, ସେ ପୁଣି ବାହାରେ ଅଛନ୍ତି। ବଟ୍ ଏଇଠି ପ୍ରମିନେଣ୍ଟ ପୁରା ପ୍ରପର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହାତ ଥିବା ବାଲା ଆପଣ ଦେଖିବାକୁ ପାଇଲେ। ସୋ ଯଦି କେବେ ବି ଦେଖିବାକୁ ଇଚ୍ଛା କରନ୍ତି, ପୁରା ଯେଉଁ ଷ୍ଟେଟ୍ ହାଇୱେ ସାଇଡ଼୍ରେ ଅବସ୍ଥିତ। ବାଘମାରିରୁ ଖୋର୍ଦ୍ଧା ଗଲାବେଳକୁ ଜାଗୁଳାଇ ପାଟଣା ପଡ଼ିବ। ବୋର୍ଡ଼ ବାଡ଼ିଆ ହେଇଯାଇଛି ଓଡ଼ିଶା ଟୁରିଜିମର, ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ, ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ବୋଲି ମରା ହେଇଯାଇଛି ବୋର୍ଡ଼। ଆରାମସେ ଦେଖିକି ଜଷ୍ଟ ରୋଡ଼ରୁ ଗଡ଼ିଲେ ଆପଣ ଲେଫ୍ଟ ନେଲେ ପୁରା ସାମ୍ନାରେ ଆପଣଙ୍କର ଇଏ ହେଉଛି ମନ୍ଦିର। ଟିପିକାଲ ମନ୍ଦିର ଭଳିଆ ଜଣାପଡ଼ିବନି, ଯେହେତୁ ଆଶ୍ରମ ଭିତରେ ଅଛି। ବଟ୍ ବଢ଼ିଆ ଜାଗାଟା। ଆସନ୍ତୁ କେବେ ଏପଟେ ଗଲାବେଳେ, ପ୍ଲିଜ୍ ପେ ଭିଜିଟ୍ ଆଣ୍ଡ ଟିକେ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିବା ଦରକାର, ଟିକେ ପହଞ୍ଚେଇ ଦିଅନ୍ତୁ। ସେଇଟା ହେଲେ ଆମର ଲକ୍ଷ୍ୟ ପୂରଣ ହେଇଯିବ। So this is it from here, bidding adieu, but ଏ ବ୍ଲଗ୍ଟା ମନେ ରଖିଥାନ୍ତୁ, ମୋଟୋ ବ୍ଲଗିଂ ସାଙ୍ଗରେ ଆସିବ ପରେ। Stay tuned and keep watching.